କରୋନା ଆତଙ୍କ ଏବଂ ଅନିଶ୍ଚିତତା ଭିତରେ ଅପେକ୍ଷା, କେଉଁଠି ବେଡ୍କୁ ତ ଆଉ କେଉଁଠି ଅକ୍ସିଜେନ୍କୁ। କରୋନା କ୍ୟାପିଟାଲ ପାଲଟି ସାରିଥିବା ଦିଲ୍ଲୀରେ ଅପେକ୍ଷାର ଯେମିତି ଅନ୍ତ ହିଁ ନାହିଁ। ପ୍ରାୟ ସବୁ ହସ୍ପିଟାଲ ସାମ୍ନାରେ ଦେଖିବାକୁ ମିଳୁଛି ଏଇଭଳି ବିବ୍ରତ କଲା ଭଳି ଦୃଶ୍ୟ। କିଏ ଦୀର୍ଘ ସମୟର ଅପେକ୍ଷା ପରେ ସାମାନ୍ୟ ଆଶ୍ୱସ୍ତି ପାଉଛି ତ ଆଉ କିଏ ଅପେକ୍ଷା କରି କରି ଆଖି ବୁଜି ଦେଉଛି। ଗତ ରାତିରେ ଦିଲ୍ଲୀର ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ଜଣଙ୍କର ମୃତ୍ୟୁ ଘଟିଛି। ଅଭିଯୋଗ ଅନୁସାରେ ସେଠାରେ ହସ୍ପିଟାଲର ନିଜସ୍ୱ ହାଇ ପ୍ରେସର ଅକ୍ସିଜେନ୍ ସରିଯିବାରୁ ଭେଣ୍ଟିଲେଟରରେ ଥିବା ଅତି ସଙ୍କଟାପନ୍ନ ରୋଗୀଙ୍କୁ ବାଧ୍ୟ ହୋଇ ଅକ୍ସିଜେନ୍ ସିଲିଣ୍ଡର ଲଗାଇବାକୁ ପଡ଼ିଥିଲା। କିନ୍ତୁ ତାହା କମ୍ ଚାପର ହୋଇଥିବାରୁ କିଛି କାମ ଦେଇନଥିଲା।
बिना ऑक्सीजन के आदमी कैसे मरता है? मछली को लगाओ ना पानी के बाहर, कैसे तड़प के मरती है, ऐसे यहाँ पे 20 पेशेंट मरे हैं।
एक हाई फ्लो ऑक्सीजन के साथ, एनआईवी सपोर्ट के साथ पेशेंट वो कहाँ से एक ऑक्सीजन सिलेंडर से सर्वाइव करेगा?
हमें ये कहा उनका हार्ट सिंक कर रहा है, हम कोशिश कर रहे हैं। जैसे ही मैं हॉस्पिटल पहुंची, बताया डेथ हो चुकी है।
ଇଏ ଦିଲ୍ଲୀର ସରୋଜ ହସ୍ପିଟାଲ। ଅକ୍ସିଜେନ୍ ଅଭାବରୁ ଏଠାରେ ଆଉ ନୂଆ ରୋଗୀଙ୍କୁ ଭର୍ତ୍ତି କରାଯିବ ନାହିଁ, ଏ ନୋଟିସ୍ ଲଗାଯାଇଛି। ଯେଉଁମାନେ କୋଭିଡ୍ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ ମଧ୍ୟ ତରବରିଆ ଭାବରେ ଡିସଚାର୍ଜ କରିବାକୁ ପଡୁଛି। ଏଠାରେ ଓ ବାତ୍ରା ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ନେଇଯିବାକୁ କୁହାଯାଉଛି। ଉପାୟ ବା କ'ଣ? ବହୁ ହସ୍ପିଟାଲ ପାଖରେ ତ ମାତ୍ର ଅଳ୍ପ କିଛି ଘଣ୍ଟାର ଅକ୍ସିଜେନ୍ ବଳିଛି। ଏଭଳି ବିକଳ ସ୍ଥିତିରେ ମୁଲଚାନ୍ଦ ଭଳି ବହୁ ହସ୍ପିଟାଲ କର୍ତ୍ତୃପକ୍ଷ ଟ୍ୱିଟ୍ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କଠାରୁ ପ୍ରଧାନମନ୍ତ୍ରୀଙ୍କ ଯାଏଁ ସମସ୍ତଙ୍କୁ ତୁରନ୍ତ ଅକ୍ସିଜେନ୍ ପଠାଇବାକୁ ନିବେଦନ କରୁଛନ୍ତି। ସାର୍ ଗଙ୍ଗାରାମ ଭଳି ବହୁ ବଡ଼ ବଡ଼ ମେଡିକାଲ ମଧ୍ୟ ସମାନ ସ୍ଥିତି ଦେଇ ଗତି କରୁଛନ୍ତି। ଦେଶର ରାଜଧାନୀରେ ଅକ୍ସିଜେନ୍ ସଙ୍କଟ ଏତେ ତୀବ୍ର ହେଲାଣି ଯେ ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତରମାନେ ମଧ୍ୟ ହାତ ଟେକି ଦେଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି।
जब आप सरकार को पूछ रहे हैं, उनके जो अधिकारी हैं जिनको उन्होंने नोडल ऑफिसर बनाया, उनसे पूछते हैं, वो हमेशा एश्योरेंस देते हैं अभी आ जाएगी, अभी आ जाएगी, अभी दे रहे हैं, थोड़ी सी अभी दे देंगे। तो जिन पेशेंट को वेंटिलेटर पर लगे हैं वो फिर आर्टिफिशियल वेंटिलेशन हम अपने आप कर रहे हैं मैनुअली, और मैनुअली 12 घंटे से वेंटिलेशन कर रहे हैं, तो कैसे कर सकते हैं और कब तक ये सीन चलेगा?
अब जहां आपको ऑक्सीजन मिलती है वहां पर आप ले जा सकते हैं पेशेंट को, क्योंकि लाइफ मतलब हम लोगों को भी लगता है भाई, जो भी एडमिट होता है पेशेंट, किसी का बाप होता है, किसी का भाई होता है, किसी की बहन होती है। And we can understand if I lose somebody of mine, तो नेचुरली you feel bad.
Delhi ସହରରେ ଏବେ ପ୍ରାୟ 100 ଜଣରେ 32 ଜଣ କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ 24,331 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 348 ଜଣଙ୍କର ମୃତ୍ୟୁ ଘଟିଛି, ଯାହାକି ଗୋଟିଏ ଦିନରେ ସର୍ବାଧିକ ମୃତ୍ୟୁ। ଏପରିକି ଗତକାଲି କୋଭିଡ୍ ପ୍ରୋଟୋକଲ୍ ଅନୁଯାୟୀ ପ୍ରାୟ 500 ଶବ ସତ୍କାର କରାଯାଇଛି। ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 92,000 ଉପରେ ଥିବାରୁ ସ୍ଥିତି ଆଗକୁ ଅଧିକରୁ ଅତ୍ୟଧିକ ଜଟିଳ ହେବ ବୋଲି ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ଦିଲ୍ଲୀ ହାଇକୋର୍ଟ ସ୍ଥାନୀୟ ସରକାରଙ୍କୁ ଅଧିକ ଅକ୍ସିଜେନ୍ ଟ୍ୟାଙ୍କରର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେବା ସହିତ ଯିଏ ବି ଅକ୍ସିଜେନ୍ ଗାଡ଼ିକୁ ରୋକୁଛି, ଆମେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇଦେବୁ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।